ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସ୍ତା ଈଶ୍ୱରପୀ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ସଂସ୍ଥାରୁ ପେନ୍ସନ୍ ପାଉଥିବା କର୍ମଚାରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଭବିଷ୍ୟ ନିଧି ପାଣ୍ଠିରୁ ମାସିକ ମାତ୍ର 1000 ଟଙ୍କା ପେନ୍ସନ୍କୁ ବୃଦ୍ଧି କରି ମାସିକ 9000 ଟଙ୍କା ପେନ୍ସନ୍ ସହିତ ମହଙ୍ଗା ଅଧିକ ଦରମା ପାଉଥିବା କର୍ମଚାରୀଙ୍କୁ ଅଧିକ ପେନ୍ସନ୍, ଚିକିତ୍ସା ବୀମା ପାଇଁ ଦାବି ହୋଇଥିଲା। ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଇପିଏଫ୍ ଅଫିସ ଏବଂ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ଅବସରରେ ବାଲେଶ୍ୱର ପେନ୍ସନ୍ ଆସୋସିଏସନର ସଭାପତି ଅନାଦି ଚରଣ ବେହେରା ଯୋଗଦେଇ ସରକାରଙ୍କ ପେନ୍ସନର ମାରଣ ନୀତି ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ସଂସ୍ଥାରୁ ଅବସର ନେଇଥିବା 200ରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।